ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏଇଠି ଦେଖିପାରୁଥିବେ ଗୁରୁବାରର ଭିଡ଼ିଓ। ଏଇଟା ଯେଉଁ ଚିତା ଫିତା ପଡ଼ୁଥିଲା, ସେଇ ଭିଡ଼ିଓଟା ଦେଇଥିଲି। ଆଉ ତାପରେ ଯାହା ସବୁ ମାନେ ସକାଳୁ, ମାନେ ଗୁରୁବାର ମାନେ ସକାଳୁ 4ଟା ରାତିରୁ ଆମର ମାନେ ମା ଆସିକି ଘରେ ମାନେ ବସିଗଲେଣି। ତାପରେ ପୂଜା ବି ସବୁ ସରିଗଲାଣି। ଏଇଠି ଦେଖିପାରୁଥିବେ, ରାତିରେ ଯାହା ଟିକେ ଟିକେ ମାନେ ଦେଖେଇଥିଲି, ଏବେ ସବୁ ଦେଖେଇ ଦେଉଛି। ବଢ଼ିଆ ସେ ଚିତା ପଡ଼ିଛି। ମାନେ ମୋତେ ଏରା ସବୁ ଏତେ ସୁନ୍ଦର ସୁନ୍ଦର ନେଇଛି, କିନ୍ତୁ ମୁଁ ପକେଇନି, ମୋତେ ଏରା ସବୁ ଆସେନି। ଆଉ ଦେଖିପାରୁଥିବେ, ଦାଣ୍ଡରେ ପୂଜା ସରିଛି, ଘରେ ପୂଜା ସରିଛି, ସବୁ ସରିଛି। ଆଉ ମୁଁ ବି ଗାଧୋଇ ସାରିଥିଲି, ପୂଜାପୂଜି ସବୁ ସରିଲାଣି। ତାପରେ ଦେଖିପାରୁଥିବେ, ତାପରେ ଏଇଠି ଆସିଲୁ ଭାରି ଆମ ମା ଶାଶୁ ବୋହୂ ପିଠା ଗଢ଼ିବାରେ। ଏଇଠି ଦେଖିପାରୁଥିବେ, ବୋଉ ଏଇଠି ପିଠା ମାନେ ସିଝା ମୁଗ ପାଇଁ, ମାନେ ସିଝା ମୁଗ ପିଠା କ'ଣ ହେବ, ସେ ତା କରୁଛନ୍ତି। ଏଇଟା ମୁଁ ତ ଜମା ଜାଣିନି, ବୋଉ ତାଙ୍କର କରୁଛନ୍ତି ସକାଳେ ଖାଇବା ପାଇଁ। ଆଉ ଏଠି ମୁଁ ଚା ବସେଇ ଦେଇଛି, କାହିଁକିନା ଭୋଗ ବା ବୋଉ ବି ଖାଇସାରିଲେଣି, ଆଉ ଟିକେ ଚା ପିଇବେ। ଏଇଠି ମୁଗ ଦେଖିଦେଉଛି ସିଝିଲା କି ନାହିଁ। ତାପରେ ଏଇଠି ଦେଖିପାରୁଥିବେ, ବୋଉ ଏଠି ସିଝା ମୁଗ ପିଠା କରିଦେବେ। ତାପରେ ମୁଁ ଆଉ ଯାହା ସବୁ ଅଛି ମିଶାମିଶି କରିଦେବୁ। ଚାଲନ୍ତୁ, ଏଠି ବ୍ଲଗ୍ ଭିଡ଼ିଓ ଫାଷ୍ଟ ଲାଷ୍ଟରେ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ଏଠି ଅଳ୍ପ ଭିଡ଼ିଓ ଦେଇଛି, ତାପରେ ଆଉ ଯାହା ସବୁ ନେକ୍ସଟ ଭିଡ଼ିଓ ଦେବି, ଆପଣମାନେ ଜାଣିପାରିବେ କେମିତି କ'ଣ ଆମର ସବୁ ମାଣବସାରେ କେମିତି କ'ଣ ହେଲା। ଆଉ ଆମ ଘରକୁ କିଏ ସବୁ ଆସିଛନ୍ତି, ସେଇଟା ବି ଦେଖେଇବି। ଏଇଟା ଏଥିରେ ଭିଡ଼ିଓରେ ଅଛି କି ନାହିଁ ଦେଖିନି, କିନ୍ତୁ ଆଗ ଆଉ ଗୋଟେ ନେକ୍ସଟ ଭିଡ଼ିଓ କହିଲେ ତାପରେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଯଦି ମୋ ଚ୍ୟାନେଲ୍ ଯଦି ନୂଆ ଥାଆନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ତୋ ବୁଦ୍ଧିରେ ପଡ଼ିଲେ।
କ'ଣ ସେ ଆଉ ହବନି, ଦେଖ, ସେ ବସିଯିବ।
ହେଇଯା, ବସିବ, କମ ପାଣି ହେଲେ ଠିକ।
ହବ ହବ, ସୁଜିରେ ଟିକେ ଇଏଟା ଫୁଲିବନି। ହେଲା, ପୁଣି ହବନି।
ସେ ଥାଳିଟା ବାହାର, ଥାଳିରେ ଆଣ ଇଏ କରିଦେଇ। ବନ୍ଦ କାଇଁ କଲୁ?
6ଟା ବାଜିବ, 5ଟା 40 ଏବେ ବାଜିଲା। ଆଉ ବୋଉ ସିଝା ମଣ୍ଡା ପାଇଁ ସେ ଯେଉଁ ଚାଉଳ ଚୁନା ସୁଜି ମିଶିକି କରିଦେଇ ଜନ୍ତି ଦେଇଛନ୍ତି, ମୁଗ କ'ଣ ସିଝେଇକି ସେଥିରେ ହେବ। ଆଉ ଏଇଟା ମୁଁ ସୁଜିର ଜନ୍ତା କରିବି, ପୁରୀ ପିଠା ହେବ। ଚାଲନ୍ତୁ, ସେଠି ବୋଉ ସିଝା ମୁଗ ପିଠା କରିଦେଇକିରି ପଳେଇଲି ଝିଅକୁ ଉଠିବା ପାଇଁ, କାହିଁକିନା 6:30 ବାଜିଯାଇଥିଲା। ଝିଅ ଉଠିକି ଖାଇବ, ଗାଧୋଇବ, ତା କାମ ସବୁ ହେବ। ସେଥିପାଇଁ ଝିଅକୁ ଗଲେ ହାରି ତାକୁ ଉଠିବା ପାଇଁ। ମୁଁ ଏଠି ଯେଉଁ ସୁଜି ପୁରୀ ପିଠା ହେବ, ସେଇଟା ପାଇଁ ମୁଁ ଏଠି ଗୁଡ଼ ପକାଇ ସୁଜି ଜନ୍ତି ଦେଉଛି। ଆଉ ଏଠି ସବୁ ଜନ୍ତା ଜନ୍ତି କରି ନେଇଗଲି। ତାପରେ ନେଇକିରି ଚୁଲିରେ ସବୁ ହେଲା ଆମର ରୋଷେଇବାସ, କାହିଁକିନା ବହୁତ ସାରା ରୋଷେଇ ହେଲା। ସେଥିପାଇଁ ଝିଅ କହୁଥିଲେ ଗ୍ୟାସ୍ରେ କରିବାକୁ, କିନ୍ତୁ ନାଇଁ, ଆମେ ତ ଚୁଲିରେ କରିଦେବା, କାହିଁକିନା ବହୁତ ସାରା ରୋଷେଇ ହେଲା ସେଥିପାଇଁ। ଆଉ ରୋଷେଇରେ ଆମର କ'ଣ କ'ଣ ସବୁ ହେଇଛି, ସେଇଟା ସର୍ଟ ଭିଡ଼ିଓରେ ଅଛି, ସର୍ଟ ଭିଡ଼ିଓ ଦେଖିପାରିବେ ଆପଣମାନେ। ଚାଲନ୍ତୁ, ଏଇଠି ମୋର ସୁଜି ଜନ୍ତୁଣି ସରିଗଲା। ତାପରେ କ'ଣ ହେଉଛି ଆପଣ ଦେଖନ୍ତୁ। ମଣ୍ଡା ନେଇ ଆସିଛି ଖାଇବା ପାଇଁ, ଡାଲମା ବନେଇ ଦେଇଛି, ପାଣି ଆଣି ବସେଇ ଦେଇଛି ଭାତ କରିବା ପାଇଁ। ଆଉ ଏଠି ଚାଲନ୍ତି, ଯେଉଁ ମୁଗ ଆଉ ମୁଗ ମଣ୍ଡା ହେଇଛି, ଆଉ ଗୋଟେ କ'ଣ ହେଇଛି, ଛେନା ମଣ୍ଡା ହେଇଛି। ଭଲ ଖାଇବା। ମୁଁ ଜମା ଖାଇନି, ଆଜି ଫାଷ୍ଟ ଥର ପାଇଁ ଖାଇବି। ଖାଇବ? ଭଲ ଅଛି। ଗୁଗୁ, ଅନେଇଲୁ, ଅନେଇଲୁ, ଯାଉନ ଛିଡ଼ାବୁ କୋଉଠିକି ଅନଉନୁ। ସେ ପୋଜ ଦେଇ ସାରିଲେ, ସେ ପୋଜ ଦେଇ ସାରିଲେ। ଦେ ବାପ, ଦେ ତ, ଛିଡ଼ା ଛିଡ଼ା ଛିଡ଼ା।
ଉଠିଯା।
ମୋ ଝିଅକୁ ଟିକେ ଅନା ହବା। ଏଇ ଦିଦି କନା ଦିଦି ରହ ଟିକେ।